ମେଜର କମ୍ପୋନେଣ୍ଟ ଅଛି, ତାକୁ କମାଣ୍ଡାଣ୍ଟ ରାଙ୍କ ଅଫିସର ହେଡ୍ କରୁଛନ୍ତି, ତାଙ୍କର ଇନଚାର୍ଜ ରହିବେ। ତାଙ୍କର ଅଣ୍ଡରରେ ମାନେ additional SP and deputy commandant ମାନେ ରହୁଛନ୍ତି ଆଣ୍ଡ ତାଙ୍କ ଅଣ୍ଡରରେ DSP ମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହେ ଆଣ୍ଡ ତା ତଲେ ଇନ୍ସପେକ୍ଟର ମାନେ ରହନ୍ତି। ଏମିତି ପାଖାପାଖି 3500 ପୋଲିସ ଫୋର୍ସ ଆଣ୍ଡ ଅଫିସର ମାନେ ମିଳିକି ମୁତୟନ ହୋଇଛନ୍ତି। ଆମେ ମହାପ୍ରଭୁର ଆଶୀର୍ବାଦରେ और जो पुलिस ଡିପାର୍ଟମେଣ୍ଟର जो ବ୍ରିଫିଂ ହେଇଛି और ଆଡମିନିଷ୍ଟ୍ରେସନର ସପୋର୍ଟ ଆଣ୍ଡ ମନ୍ଦିର ପ୍ରଶାସନର ଯେଉଁ ତାଙ୍କ ସାଙ୍ଗେ କୋଅର୍ଡ଼ିନେସନ୍ କରିକି ଡ୍ୟୁଟିକୁ ପ୍ଲେସ୍ ଆମେ କାଲିରୁ ଆରମ୍ଭ କରିବୁ। ଆମେ ଆଶା କରିଛୁ କି ଭକ୍ତମାନେ ଯେଉଁମାନେ ଭଲ ଭାବ ଆସିବେ, ତାଙ୍କୁ ଭଲ ଭାବରେ ଦର୍ଶନ ଆମେ ଦିଲାଇ ପାରିବୁ। ମହାପ୍ରଭୁର ଇଏ ଦେବାସ୍ନାନ ପୂର୍ଣ୍ଣିମା ଯେଉଁ ଅଛି, ତାକୁ ଭଲ ଭାବରେ ଆମେ ଡ୍ୟୁଟିରେ ନିର୍ବହନ କରିପାରିବୁ।
ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆଉ ଭିଡ଼ ନିୟନ୍ତ୍ରଣ ପାଇଁ କିଛି ସ୍ପେଶାଲ
ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତାର ଗୋଟେ କମାଣ୍ଡାଣ୍ଟ ରାଙ୍କ ଅଫିସରକୁ ଆମେ ଦାୟିତ୍ୱ ଦେଇଛୁ SP ପୁରୀର ଡିରେକ୍ଟର ସୁପରଭିଜନରେ ଆଣ୍ଡ ତାଙ୍କର ପୁରୀକୁ ଦୁଇଟା ଜୋନ୍ରେ ଆମେ ଡିଭାଇଡ଼ କରିଛୁ और ତାଙ୍କର କେତେ ବଜେରୁ କେତେ ବଜେ ଡ୍ୟୁଟିଟା ମାନେ ରେଗୁଲେସନଟା ଇମ୍ପ୍ଲିମେଣ୍ଟ ହେବ। ଆମେ ରିଷ୍ଟ୍ରିକ୍ଟ କରୁନାହିଁ ଏଥର, ଆମେ ରେଗୁଲେଟ୍ କରିବା ପାଇଁ ଚେଷ୍ଟା କରିବୁ ତାକି ଲୋକମାନଙ୍କୁ ମିନିମମ୍ ଇନକନଭିନିଏନ୍ସ ହଉ। ଆଉ ସେ ଡିଟେଲ୍ ଆଣ୍ଡ ସେ ରେଗୁଲେସନ୍ ଟାଇମ୍ସଟା SP Puri ଏବେ ସମସ୍ତଙ୍କୁ ସେୟାର କରିଦେବେ।
ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ?
ଟୋଟାଲ ଫୋର୍ସ ଆମର 3500 ଉର୍ଦ୍ଧ୍ୱ ଲୋକ ଆମେ ଦେଉଛୁ। 60 ପ୍ଲାଟୁନ୍ ଫୋର୍ସ ସ୍ପେଶାଲି ଆସିକି ଡିପ୍ଲୟ ହେଉଛନ୍ତି।
ସାର୍, ଟ୍ରାଫିକ୍ ତ ଫୋର୍ ହ୍ୱିଲର, ଟୁ ହ୍ୱିଲର, ଏ ଯେଉଁ ପାର୍କିଂଟାକୁ ନେଇକି କେମିତି କ'ଣ ସୁବିଧା?
ପାର୍କିଂର ଆରେଞ୍ଜମେଣ୍ଟ, କେଉଁ ଜାଗାରେ ଟୁ ହ୍ୱିଲର ପାର୍କିଂ ହେବ, କେଉଁ ଜାଗାରେ ଫୋର୍ ହ୍ୱିଲର ପାର୍କିଂ ହେବ और କେଉଁ ଜାଗାରେ ରୋକାଯିବ, କେତେ ଟାଇମ୍ରେ, ସେ ଆଡ଼ଭାଇଜରୀଟା ଅଲରେଡ଼ି ତିଆର ହେଇଛି। ମୁଁ SP ପୁରୀକୁ ରିକ୍ୱେଷ୍ଟ କରିବି, ସେ ଟିକେ ବ୍ରିଫ୍ କରିବି।
ସାର୍, ହଁ ସାର୍, ଭୁବନେଶ୍ୱର ପଟୁ ଆସୁଥିବା ଗାଡ଼ି ଏବଂ କୋଣାର୍କ, ଏଇଟା ଟିକେ ବ୍ରିଫ୍ କରିଦିଅନ୍ତୁ।
ବ୍ରିଫ୍।
ଇନର ସିକ୍ୟୁରିଟି, ବାହାର ସିକ୍ୟୁରିଟି।
আমরা जो ଟୋଟାଲ ଆରେଞ୍ଜମେଣ୍ଟ ପାଞ୍ଚ ଭାଗରେ କରାହେଇଛି। ଇନସାଇଡ୍ ଟେମ୍ପଲରେ ଆମର ଜଣେ କମାଣ୍ଡାଣ୍ଟ ରାଙ୍କ ଅଫିସର ଇନଚାର୍ଜ ରହିବେ। ତାକୁ ସେକ୍ଟୋରାଲ ଡିପ୍ଲୟମେଣ୍ଟ କରାହେଇଛି। ଇମ୍ପୋର୍ଟାଣ୍ଟ ଲୋକେସନ୍ସରେ DSPକୁ ଆମେ ଦେଉଛୁ, ଇନ୍ସପେକ୍ଟର ରାଙ୍କ ଅଫିସର ରହିବେ और ପାଖାପାଖି 20 platoons force with 5 platoons reserve ତା ପାଇଁ ଟେମ୍ପଲ ପାଇଁ ରଖାହେଇଛି। ଆଉଟସାଇଡ୍ ଟେମ୍ପଲରେ ଆମର ବ୍ୟାରିକେଡେଡ଼ ବ୍ୟବସ୍ଥା କରାହେଇଛି। ଟୋଟାଲ ପାଞ୍ଚଟା ବ୍ୟାରିକେଡ୍ କରାହେଇଛି। ଆମେ ଇନସିଓର କରିବୁ କି ଭକ୍ତମାନେ ବ୍ୟାଚ୍ ୱାଇଜ୍ ଯିବେ और ତାକୁ ଆମେ ରେଗୁଲେଟ୍ କରିବୁ। ତା ପାଇଁ total 12 platoon force exclusively for barricades और କିଛି କଣ୍ଟିନଜେନ୍ସି ମ୍ୟାନେଜମେଣ୍ଟ ପାଇଁ ରଖାହେଇଛି। ସଫିସିଏଣ୍ଟ ଅଫିସର୍ସ और ଜଣେ କମାଣ୍ଡାଣ୍ଟ ରାଙ୍କ ଅଫିସର ତାଙ୍କର ଚାର୍ଜରେ ରହିବେ। ଟ୍ରାଫିକ୍ ପାଇଁ ପ୍ରପର ଆମର ବ୍ୟବସ୍ଥା କରାହେଇଛି। ଟୋଟାଲ ସେକ୍ଟୋରାଲ ଜୋନାଲ ଡିପ୍ଲୟମେଣ୍ଟ କରାହେଇଛି। ଟ୍ରାଫିକ୍ର ଆମର ମେନ୍ ମୋଟୋ ରହିବ କି ଥରେ ଯେଉଁ ପୁରୀକୁ ଆସିଲେ ସେ ବିଲକୁଲ ରିଟର୍ନ ହେବେ ନାହିଁ, ଭଲରେ ପାର୍କିଂ ପ୍ଲେସ୍କୁ ଯିବେ, ଦର୍ଶନ କରିକେ ଫେରିବେ। ତା ପାଇଁ ଟ୍ରାଫିକ୍ ଟିକେ ସ୍ଲୋ ରହିବ। ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମର ଅନ୍ ଡ୍ୟୁଟି ପୁଲିସ ପର୍ସନାଲ ଯେଉଁ ଅଛନ୍ତି, ତା ସାଙ୍ଗରେ ଲାଇଜନିଂରେ ରହିବେ, ଯୋଗାଯୋଗରେ ରହିବେ। ଏବେ ଆମେ ଟ୍ରାଫିକ୍ ଆଡ଼ଭାଇଜରୀ ଇସ୍ୟୁ କରୁଛୁ। ଜଷ୍ଟ ଏବେ ଆମେ ହ୍ୱାଟ୍ସଆପ୍ରେ, ସୋସିଆଲ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆମେ ତାକୁ ଛାଡ଼ିବ। ଇମ୍ପୋର୍ଟାଣ୍ଟ ଲୋକେସନ୍ସରେ ଆମେ ଫ୍ଲେକ୍ସ ବି ଲଗାଉଛୁ କି ଯେଉଁମାନେ ଆସିବେ ସେ ଟ୍ରାଫିକ୍ ଆଡ଼ଭାଇଜରୀ ଅନୁସାରେ ତାକୁ ରେଗୁଲେଟ୍ କରିବେ। Traffic advisory depending on the traffic inflow ଆମେ ଫଲୋ କରିବୁ। ପାଖାପାଖି ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ଆମେ କାଲିରୁ କରୁଛୁ depending on the traffic flow। अगर ट्रैफिक नॉर्मल ରହିଲା ତ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଲେକିନ୍ ଅଧିକା ଟ୍ରାଫିକ୍ ହେଇଗଲା ତ ଭକ୍ତମାନର ସୁବିଧା ପାଇଁ ଆମେ ଜଷ୍ଟ ତାକୁ ଡାଇଭର୍ଟ କରିବୁ। ଆମର ରହିବ ମିନିମମ୍ ରେଷ୍ଟ୍ରିକ୍ସନ୍, ଓନ୍ଲି ଡାଇଭର୍ଜନ। ଯେଉଁ ଲୋକାଲ ପୁରୀର ବାସିନ୍ଦା ଅଛନ୍ତି, ତାଙ୍କର ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ।